ଘରକୁ ଦାରିଦ୍ର୍ୟତା ଆସିବାର 25ଟି କାରଣ। ଆବଶ୍ୟକତା ଠାରୁ ଅଧିକ ପାଣି ସାରିବା, ଅଗାଧୁଆରେ ରୋଷେଇ ଘରେ ରୋଷେଇ କରିବା, ରୋଷେଇ ଘରକୁ ଲଗେଇକି ଗାଧୁଆ ଘର ତିଆରି କରିବା, ନିଜ ରୋଜଗାର ଠାରୁ ଅଧିକ ଖର୍ଚ୍ଚ କରିବା, ଭଙ୍ଗା ଚିରା ଫଟା ଇତ୍ୟାଦି ଜିନିଷ ବ୍ୟବହାର କରିବା, ଘର ଦ୍ୱାର ଅଳନ୍ଧୁ କରିକି ରଖିବା, ବୁଢ଼ିଆଣୀ ଜାଲ ସଫା ନ କରିବା, ଖାଦ୍ୟ ପଦାର୍ଥକୁ ଦାନ୍ତରେ ଛିଣ୍ଡାଇକି ଖାଇବା, 40 ଦିନରୁ ଅଧିକ କେଶ ଦାଢ଼ି ବଢ଼େଇକି ରଖିବା, ସୂର୍ଯ୍ୟ ଉଦୟ ହେଲା ପର୍ଯ୍ୟନ୍ତ ଶୋଇକି ରହିବା, ଶୋଇବା ଶେଯକୁ ଓଲଟା ପାରିବା କିମ୍ବା ଓଲଟା ଶୋଇବା, ଯେକୌଣସି ବୃକ୍ଷ ମୂଳେ ପରିସ୍ରା କରିବା, ନିଜ ମନ ଭିତରେ ଅନ୍ୟ ବ୍ୟକ୍ତିଙ୍କ ପାଇଁ ଖରାପ ଚିନ୍ତାଧାରା ରଖିବା, ମନରେ ପବିତ୍ରତା ନଥାଇ କିମ୍ବା ଶୁଦ୍ଧପୁତ ନ ହୋଇ ଠାକୁରଙ୍କୁ ପୂଜା କରିବା କିମ୍ବା ପୁରାଣ ପଢ଼ିବା, ପିଆଜ ରସୁଣ ଚୋପା ଆଦିକୁ ନିଆଁରେ ଜଳାଇ ଦେବା, ବିନା କୌଣସି କାମରେ ଅନ୍ୟକୁ ଅପମାନିତ କରିବା, ଧୂପ ଦୀପ କିମ୍ବା ଝୁଣା ଧୂପ ଆଦିକୁ ପାଟିରେ ଫୁଙ୍କି ଲିଭାଇ ଦେବା, ଦୁଆର ମୁହଁରେ ଜୋତା ଚପଲ ଏଣେ ତେଣେ କରିକି ପକାଇବା କିମ୍ବା ଓଲଟା ପକାଇକି ରଖିବା, ସ୍ନାନ କରିସାରିବା ପରେ ନଖ କେଶ ଆଦି କାଟିବା, ସ୍ନାନ କରିସାରିବା ପରେ ଦେହରେ କିମ୍ବା ମୁଣ୍ଡରେ ତେଲ ଲଗାଇବା, ଅନ୍ଧାରୁଆ ଜାଗାରେ ଭୋଜନ ଗ୍ରହଣ କରିବା, ଝାଡ଼ୁକୁ ଗୋଡ଼ ମାରିବା କିମ୍ବା ଝାଡ଼ୁକୁ ଫୋପାଡ଼ିକି ରଖିବା, କୌଣସି ଗରିବ କିମ୍ବା ଅସହାୟ ବ୍ୟକ୍ତିଙ୍କୁ ପରିହାସ କରିବା, ଭୋଜନ ପୂର୍ବରୁ ଭଗବାନଙ୍କୁ ସମର୍ପଣ ନ କରିବା, ନିଜ ପିତା ମାତାଙ୍କ ସହିତ ଖରାପ ବ୍ୟବହାର କରିବା। ଏହିସବୁ ଜିନିଷ ଗୁଡ଼ାକ ଯଦି କରୁଛନ୍ତି, ତାହେଲେ ଏହିସବୁ ଜିନିଷରୁ ନିବୃତ୍ତ ରୁହନ୍ତୁ ଏବଂ ନିଜ ଘରକୁ ଦାରିଦ୍ର୍ୟତାରୁ ବଞ୍ଚାନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।